ଦେଶଦ୍ରୋହୀକୁ ଦଣ୍ଡ। ପରବର୍ତ୍ତୀ ପ୍ରସଙ୍ଗ ନ୍ୟୁଜ୍ କଟ୍ରେ ଆମେ ରଖିଛୁ। ଦେଶଦ୍ରୋହ ଅପରାଧରେ ଈଶ୍ୱର ବେହେରାକୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ବାଲେଶ୍ୱର ADJ 1 court ତାକୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ପାକିସ୍ତାନ ଆଇଏସ୍ଆଇକୁ ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ନେଇ ଈଶ୍ୱର ବେହେରାକୁ ଗିରଫ କରାଯାଇଥିଲା। ଆଜି ବାଲେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ସଙ୍ଗୀନ ଅପରାଧରେ ଗିରଫ ହୋଇ 2014ରୁ ଜେଲ୍ରେ ଥିବା ଈଶ୍ୱରକୁ କୋର୍ଟରେ ହାଜର କରାଯାଇଥିଲା। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ବାଲେଶ୍ୱର ଡିଆରଡିଓର ଗୁପ୍ତ ତଥ୍ୟ ପ୍ରଦାନ ଅଭିଯୋଗରେ ଗିରଫ ହୋଇଥିଲା ଈଶ୍ୱର ବେହେରା। ମିସାଇଲ ପରୀକ୍ଷଣ ସମ୍ବନ୍ଧୀୟ ସମ୍ବେଦନଶୀଳ ସୂଚନା ବିଭିନ୍ନ ସମୟରେ ଆଇଏସ୍ଆଇ ଏଜେଣ୍ଟକୁ ଦେଉଥିଲା। ଏନେଇ ତାକୁ ବିଭିନ୍ନ ଆକାଉଣ୍ଟରୁ ତା ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସୁଥିଲା। ଟଙ୍କା ମୁଖ୍ୟତଃ ଆବୁଧାବି, ବିହାର, ଅଜମେର, କୋଲକାତାରୁ ଆସୁଥିଲା। ପ୍ରଥମେ ଚାନ୍ଦିପୁର ପୋଲିସ ଦ୍ୱାରା ଗିରଫ ହେବା ପରେ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ଡିଆରଡିଓ ଅଧୀନ ଚାନ୍ଦିପୁରର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ର ଥିଲା ଜଣେ ଠିକା କ୍ୟାମେରାମ୍ୟାନ୍ ଏବଂ ସେଠି ଈଶ୍ୱର ବେହେରା ସେଇଭଳି ଭାବରେ କାମ କରୁଥିଲା। ତା ଘର ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ କଣ୍ଟିପୁରରେ। ତେଣୁ ଯେଉଁ ଦେଶଦ୍ରୋହୀ ତାକୁ ଆଜି ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ADJ 1 court. ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ କିଭଳି ଭାବରେ ଈଶ୍ୱର ବେହେରା ଲଗାତାର ପାକିସ୍ତାନ ଆଇଏସ୍ଆଇକୁ ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ କରୁଥିଲା, ଗୁପ୍ତ ତଥ୍ୟ ଦେଇ ଆସୁଥିଲା ଏବଂ ସେଇଥିପାଇଁ ତାକୁ ମଧ୍ୟ ଟଙ୍କା ମିଳୁଥିଲା। ବିଭିନ୍ନ ଫରେନ୍ ଆକାଉଣ୍ଟରୁ ତା ନିକଟକୁ ଲଗାତାର ଟଙ୍କା ଆସୁଥିଲା।
ଗୋଟେ ଅତି ଏକ୍ସେପସନାଲ କେସ୍। ଓଡ଼ିଶାରେ ଏମିତି କେସ୍ରେ ପ୍ରାୟ କନଭିକ୍ସନ୍ କେବେ ହେଇନଥିଲା। ଏମିତି କେସ୍ ବି ବହୁତ କମ୍ ହୁଏ। ଏଇଟା ମାନେ ଦେଶକୁ ଗୋଟେ ଯୁଦ୍ଧର ମୁହଁକୁ ଠେଲି ଦେବାର ଗୋଟେ ଅପରାଧ, ଷଡ଼ଯନ୍ତ୍ର କରିବା ଏବଂ ବାହ୍ୟ ଶତ୍ରୁ ଯିଏ ଆମର ଅଛନ୍ତି ପାକିସ୍ତାନ ଭଳିଆ ଦେଶକୁ, ତାଙ୍କୁ ଆମର ଗୁପ୍ତ ତଥ୍ୟ, ପର୍ଟିକୁଲାରଲି ଆମର ଡିଫେନ୍ସ ଯେଉଁ ଷ୍ଟ୍ରାଟେଜିକ୍ ଡିଫେନ୍ସ ଆଉ କ୍ଲାସିଫାଏଡ଼ ଇନଫର୍ମେସନ୍ସ ତାଙ୍କୁ ଦେବା ଏବଂ ସେ ବାବଦରେ ଟଙ୍କା ଆଦାୟ କରିବା। ଏ ଟଙ୍କା ଗୁଡ଼ାକ ଏ ମୁଦଲା ଈଶ୍ୱର ଚନ୍ଦ୍ର ବେହେରାଙ୍କର ଆକାଉଣ୍ଟକୁ ଆସିଛି ବିଭିନ୍ନ ଜାଗାରୁ, ଯେମିତି ହାଇଦ୍ରାବାଦରୁ ଆସିଛି, ଗୁଜୁରାଟରୁ ଆସିଛି, ଆଜମେରରୁ ଆସିଛି, ଆବୁଧାବିରୁ ବି ଆସିଛି, ମିଡଲ୍ ଇଷ୍ଟ କଣ୍ଟ୍ରି ଗୋଟେ। ତିନିଟା ଦଫାରେ ସେକ୍ସନ୍ 120B, 121, 121A, ତିନିଟା ଦଫାରେ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣା ହେଲା ଏବଂ 121, 120Aରେ 10,000 ଲେଖାଏଁ ଟଙ୍କା ମଧ୍ୟ ଜରିମାନା କରାହେଇଛି। ଯଦି ସେ ତାକୁ ନଦେବେ ତାହେଲେ ଆଉ ବର୍ଷେ ବର୍ଷ ଅତିରିକ୍ତ ଜେଲ ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିବ।
ଭାରତୀୟ ଦଣ୍ଡବିଧି ଆଇନର ଇଣ୍ଡିଆନ୍ ପେନାଲ କୋଡ଼ରେ ତିନିଟା ଦଫା ଲାଗିଥିଲା, 121, 121A, 121B, life imprisonment ଦେଇଛନ୍ତି। ଆଉ ଅଫିସିଆଲ ସିକ୍ରେଟ୍ ଆକ୍ଟରେ ସେକ୍ସନ୍ 3 ଆଉ 5ରେ ତାକୁ ଦେଇଛନ୍ତି 10 ବର୍ଷ। ସରକାରୀ ଓକିଲ କହିଲେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି। ଏଇଟା କୋର୍ଟଙ୍କ ଭ୍ୟୁ ନୁହେଁ, କୋର୍ଟଙ୍କ ଭ୍ୟୁ ନୁହେଁ, ଏଇଟା ହେଉଛି ସରକାରୀ ଓକିଲ କହିଲେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ, because it is a ଦେଶଦ୍ରୋହ, it is anti government, ମାନେ ଦେଶ ବିରୁଦ୍ଧରେ ଏଇଟା ଯାଉଛି, ତେଣୁ ତାକୁ ବେଟର୍ ହେବ ଫାଶୀ ଦଣ୍ଡ ଦିଆଯାଉ। କୋର୍ଟ ସେ ତାର ନାମକୁ ରାଜି ହେଲେ ନାହିଁ, ଆଜୀବନ ଦେଲେ।
ଦେଶଦ୍ରୋହୀକୁ ଦଣ୍ଡ ଏ ସମ୍ପର୍କରେ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯେଉଁଭଳି ଭାବରେ ଏ ଯେଉଁ ପ୍ରସଙ୍ଗଟି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ADJ 1 court ଦେଇଛନ୍ତି, ଦେଶଦ୍ରୋହୀ ଈଶ୍ୱର ବେହେରାକୁ ଦେଶଦ୍ରୋହ ମାମଲାରେ ଯେଉଁଭଳି ଭାବରେ ଯେଉଁ ତିନିଟି ଦଫା ଲାଗିଥିଲା, 120, 120A ଏବଂ 121B ଲାଗିଥିଲା, 121A ଏବଂ 121B ଲାଗିଥିଲା, ସେଇ ଆଧାରରେ ଦଣ୍ଡବିଧାନ କରାଯାଇଛି। ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବିସ୍ତୃତ ଭାବରେ କ'ଣ ସୂଚନା ରହିଛି ଏବଂ ତା ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ କ'ଣ ଆଲୋଚନା କରାଯାଉଛି?
ଦେଖନ୍ତୁ, ଈଶ୍ୱର ବେହେରା ଯେତେବେଳେ ବାଲେଶ୍ୱର ଚାନ୍ଦିପୁର ଆଇଟିଆଇରେ ଯେତେବେଳେ ଜଣେ ଠିକା କ୍ୟାମେରାମ୍ୟାନ ଭାବେ କାର୍ଯ୍ୟ କରୁଥିଲା, ସେ ବିଭିନ୍ନ ସମୟରେ ଯେତେବେଳେ ମିଜାଇଲ ଟେଷ୍ଟିଂ ହୁଏ ତା ପୂର୍ବରୁ ସେ ପାକିସ୍ତାନର ଆଇଏସ୍ଆଇ ଯୋଉ ସଂସ୍ଥା ଥିଲା ତାକୁ ଇଏ ଗୁପ୍ତ ତଥ୍ୟ ଦଉଥିଲା। ତ ଏଭଳି ବିଭିନ୍ନ ଯୋଉ ମାମଲା ରହିଛି, ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିଲା। ଏହା ସହିତ ଆଇଏସ୍ଆଇ ସହିତ ଆର ସିଧାସଳଖ ସମ୍ପୃକ୍ତ ଥିଲା। ଯଦି କହିବା ଆଇଏସ୍ଆଇ ରେ ଯୋଉ ବିଭିନ୍ନ ଏଜେଣ୍ଟ ମାନେ ଥିଲେ, ଯୋଉମାନେ କି ଗୁଇନ୍ଦାଗିରି କରୁଥିଲେ, ସେମାନେ ଈଶ୍ୱର ସାଙ୍ଗରେ ଯୋଡି ହେଇଥିଲେ ଏବଂ ଈଶ୍ୱରର ଆକାଉଣ୍ଟକୁ ବିଭିନ୍ନ ସମୟରେ ସେମାନେ ଟଙ୍କା ପଠେଇଥିଲେ। ଯଦି କହିବା 660 ସେକେଣ୍ଡର ଯୋଉ ବଳିଷ୍ଠ ଭିଡିଓ ଭଏସ ରେକର୍ଡ ଅଛି, ତାହା ହିଁ ଏକ ପ୍ରକାର ପ୍ରମାଣ କରୁଛି ଈଶ୍ୱର ହଉଛି ଦେଶଦ୍ରୋହୀ। ଆଉ ଦେଶଦ୍ରୋହୀ ମାମଲାରେ ଆଜି ଈଶ୍ୱରକୁ ବାଲେଶ୍ୱର ADJ 1 ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଈଶ୍ୱର ଯେତେବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଭାରତର ଐକ୍ୟ ଏବଂ ଅଖଣ୍ଡତା ପ୍ରତି ଯେତେବେଳେ ଏହା ଏକ ହାନିକାରକ ହେଉଛି, ତ ନିଶ୍ଚିତ ଭାବେ ଏହା ଏକ ଅକ୍ଷମଣୀୟ ଅପରାଧ। ତେଣୁ
ମାନେ ଯେମିତି ଆଇନଜୀବୀ କହୁଥିଲେ ଆଶୁତୋଷ, ଦେଶକୁ ଯୁଦ୍ଧ ମୁହଁକୁ ଠେଲିଦେବା ଭଳି ଯେଉଁ ଯୋଜନା କରିଥିଲା ଈଶ୍ୱର ଏବଂ ସେଇ ଯୋଜନା ଲଗାତାର ସେ କରି ଆସୁଥିଲା ଏବଂ ସେ ପ୍ରକାର ସୂଚନା ଡିଆରଡିଓର ଯେଉଁ କଥାଟି, ଯେଉଁ ତଥ୍ୟ ରହୁଥିଲା ତାକୁ ଲିକ୍ କରୁଥିଲା, ଆଇଏସ୍ଆଇ କୁ ଦେଉଥିଲା, ଅର୍ଥାତ୍ ଆପାତତଃ ସେ ଆଇଏସ୍ଆଇ ଏଜେଣ୍ଟ ଭଳି କାମ କରୁଥିଲା ଏଠି। ଏବଂ ତଥ୍ୟ ଯେଉଁ ତଥ୍ୟ ଗୁଡ଼ିକ ଅତି ଗୋପନୀୟ ଏବଂ ଦେଶର ସଂହିତା, ଦେଶର ସାର୍ବଭୌମତ୍ୱ, ତା ସହିତ ଦେଶର ଯେଉଁ ସୁରକ୍ଷା ତା ପ୍ରତି ବିପଦ ସୃଷ୍ଟି କରିପାରିବ, ସେ ପ୍ରକାରର ସୁଯୋଗ ସେ ସୃଷ୍ଟି କରୁଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦେଶର ଅଖଣ୍ଡତା ଯଦି କହିବା, ଆମର ଯୋଉ ଡିଫେନ୍ସ ହଉଛି ଦେଶର ସୁରକ୍ଷା ଲାଗି ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଯେ ସବୁବେଳେ ଭାରତ ଉପରେ ଅନ୍ୟ ରାଷ୍ଟ୍ରର ଆଖି ରହିଥାଏ କିଭଳି ଭାବେ ଆର ସିକ୍ରେସି ଲିକ୍ କରିବା। ତ ଈଶ୍ୱର ଯେତେବେଳେ ଆଇଏସ୍ଆଇ ର ଗୋଟେ ଏଜେଣ୍ଟ ହିସାବରେ କାମ କରୁଥିଲା, ନିଶ୍ଚିତ ଭାବେ ସିଏ ହିଁ ଏକ ପ୍ରକାର ଆଇଏସ୍ଆଇ ଏଜେଣ୍ଟ ମାନଙ୍କୁ ସମସ୍ତ ଗୁପ୍ତ ତଥ୍ୟ ଯୋଗାଇ ଦଉଥିଲା। ଏ ସହିତ ସେ ତା ଆକାଉଣ୍ଟକୁ ଆଜମେରରୁ ମଧ୍ୟ ଟଙ୍କା ଆସୁଥିଲା, କୋଲକାତାରୁ ଟଙ୍କା ଆସୁଥିଲା, ବିହାରରୁ ଟଙ୍କା ଆସୁଥିଲା। ଏଭଳି ବିଭିନ୍ନ ରାଜ୍ୟରୁ ହଉ କିମ୍ବା ଦେଶ ବାହାରୁ ଆବୁଧାବିରୁ ମଧ୍ୟ ତା ଆକାଉଣ୍ଟକୁ ଟଙ୍କା ଆସିଛି। ଯଦି କହିବା, ଈଶ୍ୱର ମଧ୍ୟ କିଛି ଟଙ୍କା ଉଠେଇ ପାରିନଥିଲା। ଅନ୍ୟପଟେ ଯୋଉ ବଳିଷ୍ଠ ତଥ୍ୟ ଯୋଉ ଯଦି କହିବା, ଯାହାକି ଆଜି କୋର୍ଟ ତରଫରୁ ପ୍ରକାଶ ହେଇଛି, ଈଶ୍ୱର ବିଭିନ୍ନ ସମୟରେ ଯୋଉ ଆଇଏସ୍ଆଇ ଏଜେଣ୍ଟ ରହିଥିଲା ତାଙ୍କୁ ମଧ୍ୟ ଟଙ୍କା ମାଗିଥିଲା। ଏହା ସହିତ ଯୋଉ ମିରଟର ଯିଏ ଥିଲା ଆତଙ୍କବାଦୀ ଲିଙ୍କରେ ଯିଏ ଗିରଫ ହେଇଥିଲା ଆଇଏସ୍ଆଇ ର ଜଣେ ଏଜେଣ୍ଟ ଆସିଫ ଅଲି, ଆସିଫ ଅଲି ସହିତ ଈଶ୍ୱରର ସିଧାସଳଖ ସମ୍ପର୍କ ଥିଲା। ଏ ସହିତ ପୂର୍ବରୁ ମଧ୍ୟ ଆସିଫ ଅଲି ଏଇ ମାମଲାରେ ସମ୍ପୃକ୍ତ ହୋଇ ବାଲେଶ୍ୱର କୋର୍ଟରେ ମଧ୍ୟ ହାଜିରା ହେଇଥିଲା। ତ ବର୍ତ୍ତମାନ ପ୍ରଥମେ ଈଶ୍ୱରକୁ ଏଇ କେସରେ ପ୍ରଥମ ଦଣ୍ଡାଦେଶ ହେଇଛି। ତ ନିଶ୍ଚିତ ଭାବେ ଯେତେବେଳେ ଦେଶର ଐକ୍ୟ ଏବଂ ଅଖଣ୍ଡତା ପ୍ରତି ଏକ ପ୍ରକାର ବିପଦ ସୃଷ୍ଟି ହେଉଛି, ତ ନିଶ୍ଚିତ ଭାବେ ଏଭଳି ଯୋଉମାନେ ଏଇ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଦଣ୍ଡ ବିଧାନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଆଜି ସମସ୍ତ ତଥ୍ୟ ଏବଂ ପ୍ରମାଣକୁ ଭିତ୍ତି ରଖି ମାନ୍ୟବର କୋର୍ଟ ଆଜି ଈଶ୍ୱରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ଅଧିକ ସୂଚନା ଆମ ସହିତ ରହିଥିବାରୁ। ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେଉଁ ଆଧାରରେ ଏହି ପ୍ରସଙ୍ଗଟି ଆମେ ରଖିଛୁ, ଦେଶଦ୍ରୋହୀକୁ ଦଣ୍ଡ। ଈଶ୍ୱର ବେହେରା ଦେଶଦ୍ରୋହୀ ଏବଂ ବାଲେଶ୍ୱର ADJ 1 court ତାକୁ ଦଣ୍ଡବିଧାନ କରିଛନ୍ତି, ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।